ତ Hi friends, welcome to our YouTube channel Filmy Diwana। ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଅଲିଉଡ଼ର କିଛି ଗୋଟେ ଅପଡ଼େଟ୍। ଆଉ ଆଜିର ଏ ଭିଡ଼ିଓରେ ଜାଣିବା ସିଦ୍ଧାର୍ଥ ଟିଭି ନେଟୱାର୍କ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍, ଯାହାର ନାଁ ରହିଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲ୍ଟି କେବେ ଲଞ୍ଚ ହେବ। ଆଜିର ଏଇ ଭିଡ଼ିଓରେ ଏଇ ବିଷୟରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ 15 ମେ 2021ରେ ଲଞ୍ଚ ହେଇଥିଲା ସିଦ୍ଧାର୍ଥ ଟିଭି, କିନ୍ତୁ ଏ ଯେ ବହୁତ ସାରା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିଲାନି। ତ ତାର ସିଦ୍ଧାର୍ଥ ଟିଭି ନେଟୱାର୍କ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାର ନାଁ ରହିଛି ସିଦ୍ଧାର୍ଥ ମ୍ୟୁଜିକ୍। ସେଇ ଚ୍ୟାନେଲ୍ଟି କେବେ ଲଞ୍ଚ ହେବ? ତ ଫ୍ରେଣ୍ଡ, ଜଣାପଡ଼ିଛି ସିଦ୍ଧାର୍ଥ ମ୍ୟୁଜିକ୍ ଏମ୍ଆଇବିରୁ ପ୍ରମୋସନ୍ ପାଇଲା ପରେ ହିଁ ସିଦ୍ଧାର୍ଥ ମ୍ୟୁଜିକ୍ ଲଞ୍ଚ କରାଯିବ ଆଉ ତାହା ଲଞ୍ଚ ହେବା ପାଇଁ 2022 ମସିହା ପର୍ଯ୍ୟନ୍ତ ଲାଗିଯିବ। ତ ଫ୍ରେଣ୍ଡସ୍, ଏବେ ତ ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲ୍ଟି ଲଞ୍ଚ ହେଇପାରିବନି, କାରଣ ଆପଣମାନେ ଜାଣିଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଏବଂ ସିଦ୍ଧାର୍ଥ ଭକ୍ତି ଏଯାଏ ବହୁତ ସାରା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିଲା ନାହିଁ। ତ ସେଥିପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲ୍କୁ ଆସିବା ପାଇଁ ବହୁତ ସାରା ସମୟ ଲାଗିପାରେ। ତ ଫ୍ରେଣ୍ଡସ୍, ଏଯାଏ କୌଣସି ଅଫିସିଆଲ୍ ଅପଡ଼େଟ୍ ତ ଆସିନାହିଁ, କିନ୍ତୁ ଜଣାପଡ଼ିଛି ଅଫିସିଆଲ୍ ପେଜ୍ରୁ କି ଏମ୍ଆଇବିରୁ ପରମିସନ୍ ପାଇଲା ପରେ 2022ରେ ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲ୍ଟା ମଧ୍ୟ ଆପଣଙ୍କର ଟିଭି ପର୍ଦ୍ଦାରେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ସେଥିଲାଗି ଛୋଟ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।